ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା ଭିଭୋ T4X 5G mobile, ଏହି ମୋବାଇଲ ଫୋନ୍ଟି ଭଲ ଆସୁଛି ନା ଖରାପ ଆସୁଛି। ଭିଭୋ T4X ସିରିଜ୍ର ଯେଉଁ 14,000 ଟଙ୍କାରେ ଆସୁଥିବା ଏହି 5G ମୋବାଇଲଟା ଭଲ ଚାଲୁଛି ନା ଖରାପ ଚାଲୁଛି, ଯେଉଁମାନେ କିଣିଛନ୍ତି ସେମାନଙ୍କର ମତାମତ କ'ଣ ରହିଛି ଏବଂ ଏଥିରେ କ'ଣ କ'ଣ ଭଲ ଅଛି ଏବଂ କ'ଣ କ'ଣ ଖରାପ ଅଛି, ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଜାଣିବାକୁ ପାଇବେ। ଆପଣ ଯଦି କୌଣସି ୟୁଟ୍ୟୁବରର ଭିଡ଼ିଓ ଦେଖୁଛନ୍ତି, ତ ସେମାନେ କ'ଣ କରନ୍ତି କି କୌଣସି ମୋବାଇଲ ଆଣିକି ଅନବକ୍ସିଂ କରିଦିଅନ୍ତି ଏବଂ ଆପଣଙ୍କୁ ସବୁକିଛି ଦେଖାନ୍ତି। କିନ୍ତୁ ସେମାନେ ଜାଣିନାହିଁ ଯେ ଯେଉଁମାନେ ବ୍ୟବହାର କରୁଛନ୍ତି ତ ସେମାନଙ୍କର ମତାମତ କ'ଣ ରହିଛି। ଯେଉଁମାନେ କିଣୁଛନ୍ତି, ବ୍ୟବହାର କରୁଛନ୍ତି, ତ ସେମାନଙ୍କଠୁ ଆମେ ମତାମତ ନେବା ଏବଂ ଭିଭୋ T4X 5G ମୋବାଇଲକୁ କିଣିବା। ତ ଆପଣଙ୍କୁ କହି ରଖୁଛି, ଭିଭୋ T4X 5G mobile ଯେଉଁ 14,999 ଟଙ୍କା ପଡ଼ୁଛି ଏବଂ ର୍ୟାମ୍, କ୍ୟାମେରା ଏସବୁ ଯାହା କହିବି, ହେଇପାରେ କି କିଛି ଦିନ ପରେ ଏହାର ଦାମଟା ବଢ଼ି ଯାଇଥାଇପାରେ କିମ୍ବା କମି ଯାଇଥାଇପାରେ। ତ ଚାଲନ୍ତୁ ଆମେ ଜାଣିବା ଭିଭୋ T4X 5G ମୋବାଇଲରେ କେତେ ର୍ୟାମ୍ ଦେଇଛି, କ୍ୟାମେରା, ପ୍ରୋସେସର, ବ୍ୟାଟେରୀ, ଡିସପ୍ଲେ ଏସବୁ କେତେ ରହିଛି। ତାପରେ ଆମେ ଦେଖିବା ଲୋକେ ଯେଉଁମାନେ କିଣିଛନ୍ତି ତ ତାଙ୍କର ମତାମତ କ'ଣ ରହିଛି ଆମେ ଜାଣିବା। ତ ଦେଖନ୍ତୁ, ଭିଭୋ T4X 5G mobile ଯଦି 14,000 ଟଙ୍କାରେ ଆପଣ କିଣୁଛନ୍ତି, ତ ଆପଣଙ୍କୁ କ'ଣ କ'ଣ ମିଳିବ ନା ଆପଣଙ୍କୁ 6 GB RAM ସହିତ 128 GB storage ମିଳିବ। ଆଉ ଏହା ସହିତ ଯେଉଁଟାକି ପ୍ରୋସେସର ଆପଣଙ୍କୁ ରହିଛି Dimensity 7300 5G octa-core processor, 2.5 GHz clock speed ଦେଇଛି। ତାପରେ କ୍ୟାମେରା ଯଦି ଦେଖିବା, ରିୟର କ୍ୟାମେରା ବା ପଛପଟ କ୍ୟାମେରା ଦେଇଛି 50 MP plus 2 MP ଦେଇଛି ଆପଣଙ୍କୁ। ତ ତାପରେ ଦେଖିବା ଫ୍ରଣ୍ଟ କ୍ୟାମେରା, ଆଗପଟ କ୍ୟାମେରା 8 MP ଦେଇଛି। ତ ତାପରେ ଆମେ ଡିସପ୍ଲେ ଯଦି ଦେଖିବା, 6.72 inch full HD plus 120 Hz display, 120 Hz refresh rate ଆପଣଙ୍କୁ ମିଳିଯାଉଛି। ତ ତାପରେ ଆମେ ଦେଖିବା ବ୍ୟାଟେରୀ। ବ୍ୟାଟେରୀ ଦେଇছে 6500 mAh battery ଦେଇଛି। ତାପରେ ଏଥିରେ ନେଟୱାର୍କ ଟାଇପ୍ ଆପଣଙ୍କୁ ଯେଉଁଟାକି 5G support ମିଳିଯିବ। ତ ଚାଲନ୍ତୁ ତାପରେ ଜାଣିବା ଲୋକଙ୍କର ମତାମତ, ଲୋକେ କ'ଣ କହୁଛନ୍ତି ଏହି ମୋବାଇଲ ବିଷୟରେ। ତ ଭିଡ଼ିଓ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରି ଏ ଭାଇକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ପ୍ରଥମେ ଦେଖିବା, ଏ ଭାଇ ଗୋଟେ କହୁଛନ୍ତି, "ସାର୍, मैंने न्यू वीवो T4X लिया 2 दिन पहले, बट इसका नेटवर्क का पिंग बार बार हाई हो जाता है और वाईफाई नेटवर्क स्पीड और भी ज़्यादा पिंग हाई होता है। सो क्या मुझे रिटर्न कर देना चाहिए? क्या एक्सपेक्ट होगा रिटर्न या अपडेट का वेट करूँ?" ତ ଏ ଭାଇନା କହିବା ଅନୁସାରେ ଯେଉଁଟାକି ଏମାନଙ୍କର ଯେଉଁଟାକି ନେଟୱାର୍କଟା ଯେଉଁଟାକି ପିଙ୍ଗ ବାର ବାର ହେଉଛି, ତ ଏଥିରେ ଯେଉଁଟାକି ଏ ଭାଇକୁ ପ୍ରୋବ୍ଲେମ୍ ହେଉଛି। ତ ତାପରେ ଦେଖିବା ଏଠି, "भाई, फ़ोन को रिस्टार्ट करके देखो, बैटरी कम हो जाता है।" ଏ ଭାଇନା କହିବା ଅନୁସାରେ ମୋବାଇଲଟା କିଣିଛନ୍ତି ଏବଂ ଏ ଭାଇ କହୁଛନ୍ତି ଫୋନ୍କୁ ଯେଉଁଟାକି ରିଷ୍ଟାର୍ଟ କଲେ ସେମାନଙ୍କର ବ୍ୟାଟେରୀଟା ଯେଉଁଟାକି କମି କମି ଯାଉଛି। ତ ତାପରେ ଦେଖିବା ଏଇଠି, "अपडेट के बाद बैटरी ड्रेन बढ़ गया है, 6500 में 500 के हिसाब से बैकअप नहीं दे रहा है और फ्रंट कैमरा भी ख़राब कर दिया है।" ଏ ଭାଇନା କହିବା ଅନୁସାରେ ଯେଉଁଟାକି ଅପଡ଼େଟ୍ କରିବା ପରେ ଯେଉଁଟାକି ଏମାନଙ୍କର ବ୍ୟାଟେରୀଟା ଯେଉଁଟାକି ଡ୍ରେନ୍ ହେଇଯାଉଛି ଆଉ ଏ ଭାଇନା କହିବା ଅନୁସାରେ 6500 mAh battery ହିସାବରେ ବ୍ୟାକଅପ୍ଟା ଦେଉନି ବୋଲି କହୁଛନ୍ତି ଏବଂ ଏହାର ଫ୍ରଣ୍ଟ କ୍ୟାମେରା ବି ଯେଉଁଟାକି ବହୁତ ଖରାପ ଅଛି ବୋଲି କହୁଛନ୍ତି। ତ ତାପରେ ଦେଖିବା, "मेरे पास वीवो T4X smartphone है, उसमें AI के फीचर वर्क नहीं कर रहा है।" ଏ ଭାଇନା କହିବା ଅନୁସାରେ ଯେଉଁଟାକି ଏ ଭାଇଙ୍କ ପାଖରେ ଯେଉଁଟାକି ଭିଭୋ T4X ଅଛି, କିନ୍ତୁ AI का ଫିଚର ଯେଉଁଟାକି କାମ କରୁନି ବୋଲି କହୁଛନ୍ତି। "ये कंपनी हाइगर वेरिएंट यूट्यूब देती है। यूट्यूब हाइगर वेरिएंट को देखकर फीचर बता बता देखे, कस्टमर ट्रैप में आ जाता है, फंस जाता है। ତ ଏ ଭାଇନା କହିବା ଅନୁସାରେ ଯେଉଁଟାକି ମାନେ ଲୋକେ ଫସି ଯାଉଛନ୍ତି ୟୁଟ୍ୟୁବରେ ଭିଡ଼ିଓ ଦେଖିକି, ସେଟା ସେମାନେ ଜାଣିପାରୁନାହାନ୍ତି, ଓଲଟା ପଲଟାକି କହିଦେଉଛନ୍ତି। ତ ଆପଣଙ୍କୁ ଯେମିତିକି କହୁଥିଲି ଆଗରୁ ଟିକେ, ତ ଆପଣମାନେ ଲୋକଙ୍କର ମତାମତକୁ ଦେଖନ୍ତୁ, ତାପରେ ମୋବାଇଲଟା କିଣନ୍ତୁ। ଯଦି ଭଲ ଅଛି କିଣନ୍ତୁ, ନହେଲେ କିଣନ୍ତୁ ନାହିଁ। ତ ତାପରେ ଦେଖିବା ଏଠି, "Best T4X 5G mobile।" ଏ ଭାଇନା କହିବା ଅନୁସାରେ ଏହି ମୋବାଇଲଟା ବହୁତ ଭଲ ଅଛି ବୋଲି କହୁଛନ୍ତି। ତ ତାପରେ ଦେଖିବା, "भाई, स्पीकर सबसे घटिया है ये फ़ोन। मैं 21/5/2025 लिया हूँ, बाय करके बहुत सैड हूँ। जिसे गाना सुनने वो बिल्कुल नहीं खरीदे।" ତ ଏ ଭାଇନା କହିବା ଅନୁସାରେ ଯେଉଁଟାକି ତାଙ୍କର ସ୍ପିକରଟା ଚାଲୁନାହିଁ ଏବଂ ପ୍ରୋବ୍ଲେମ୍ ଅଛି ଆଉ ଗୀତ ଠିକ୍ସେ ଶୁଣିପାରୁନାହାନ୍ତି। ତ ତାପରେ ଦେଖିବା, "इससे अच्छा ପୋକୋ M7 pro है।" ତ ଏ ଭାଇନା କହିବା ଅନୁସାରେ ଏହାଠୁ ଭଲ ଅଛି ପୋକୋ M7 ଭଲ ଅଛି ବୋଲି କହୁଛନ୍ତି। ତ ପୋକୋ M7 ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓଟା କରିନେଇଛି, ଆପଣମାନେ ଦେଖିନି ତାହେଲେ ଆମ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ। ଲୋକେ କ'ଣ କହୁଛନ୍ତି, କେମିତି ଅଛି ପୋକୋ M7, ତାହା ଆପଣମାନେ ଜାଣିବାକୁ ପାଇବେ। ଏବଂ ଏ ଭାଇନା କହୁଛନ୍ତି ଯେ ଏହି ମୋବାଇଲଠୁ ଯେଉଁଟାକି ପୋକୋ M7 ଭଲ ଅଛି ବୋଲି କହୁଛନ୍ତି। ତ ତାପରେ ଦେଖିବା, "मैं लिया हूँ, इतना ज़्यादा नहीं पता, पर कैमरा उतना अच्छा नहीं है।
बाकी और यूज करने के बाद पता चलेगा। ଏ ଭାଇନା କହିବା ଅନୁସାରେ ଯେଉଁଟାକି ଏ ଭାଇନା ନେଇଛନ୍ତି, ତ କ୍ୟାମେରା ଟିକେ ଭଲ ନାହିଁ କହୁଛନ୍ତି ଆଉ ଆଗକୁ ମୁଁ ବ୍ୟବହାର କଲେ ଜାଣିପାରିବି ବୋଲି କହୁଛନ୍ତି। ତାପରେ ଦେଖିବା, भाई, मेरा T4X phone में 20% के नीचे चार्ज जाता है, तो अगर मैं स्विच ऑफ करके ऑन करता हूँ तो सडनली 7-8% चार्ज कम हो जाता है। ଏ ଭାଇନା କହିବା ଅନୁସାରେ ଦେଖନ୍ତୁ, ଏ ଭାଇନା ଯେତେବେଳେ ଚାର୍ଜ କରୁଛନ୍ତି, ଚାର୍ଜ କଲା ପରେ 20% ହେଉଛି, 20% ହେଲା ପରେ ସୁଇଚ୍ ଅଫ୍ କରିକି ଅନ୍ କଲାବେଳେ ଯେଉଁଟାକି 7ରୁ 8% କମିଯାଉଛି। ଏଇଟା ଗୋଟେ ପ୍ରୋବ୍ଲେମ୍। ତ ତାପରେ ଦେଖିବା, भाई लोग, T4X खतरनाक फ़ोन है, ज़बरदस्त परफॉर्मेंस के साथ कैमरा भी अच्छा है। हाँ, LCD panel है, बट वो भी कंपनी ने अच्छा वाला ही लगाया है। नो। ଏ ଭାଇନା କହିବା ଅନୁସାରେ ମୋବାଇଲଟା ବହୁତ ଭଲ ଅଛି ବୋଲି କହୁଛନ୍ତି। ତ ତାପରେ T4X से ही देख रहा हूँ। आप इसमें थोड़े से गर्म मौसम के अंदर अगर 4K video चलाएंगे, वह ओवर हीट हो जाएगा। ତ ଏ ଭାଇନା କହୁଛନ୍ତି, ଗରମ ଟାଇମ୍ରେ ଯଦି ଆପଣ 4Kରେ ଭିଡ଼ିଓ ପ୍ଲେ କରୁଛନ୍ତି, ତ ଏହି ମୋବାଇଲଟା ବହୁତ ଗରମ ହେଉଛି ବା ହିଟ୍ ହେଉଛି ବୋଲି କହୁଛନ୍ତି। मुझे ये फ़ोन एकदम नॉर्मल लग रहा है, कुछ खास नहीं है। पता नहीं सब क्यों कह रहे हैं बेस्ट है, कुछ खास नहीं है, अभी अभी आया है मेरे फ़ोन। ତ ଏ ଭାଇନା କହିବା ଅନୁସାରେ ଲୋକେ କ'ଣ ପାଇଁ ଏହି ଫୋନ୍କୁ ଭଲ କହୁଛନ୍ତି, ଫୋନ୍ଟା ଭଲ ନାହିଁ ବୋଲିକି କହୁଛନ୍ତି। ତ ଫ୍ରେଣ୍ଡସ୍, ଏମିତିକି ବହୁତ ସାରା କମେଣ୍ଟ ରହିଛି, ଆପଣଙ୍କୁ ଯଦି ପଢ଼ିକି ଦେଖେଇବି ତାହେଲେ ବହୁତ ସାରା ଟାଇମ୍ ହେଇଯିବ। ମୁଁ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଭିଭୋ T4X 5G mobile 14,000 ଟଙ୍କାରେ ଯଦି କିଣୁଛନ୍ତି, ଆପଣ ଯଦି ନର୍ମାଲ୍ ୟୁଜ୍ କରିବେ ତାହେଲେ ଯେଉଁଟାକି ଆପଣଙ୍କ ପାଇଁ ବେଷ୍ଟ ରହିବ। ଆଉ ବେଶୀ କିଛି ଯଦି ଆପଣମାନେ ଆଶା କରୁଛନ୍ତି, ତ ତାହେଲେ ଏହି ମୋବାଇଲରେ ଆପଣମାନେ ବେଶୀ କିଛି ଏଇଟା ପାଇବେନି। ତ ଆଉ ଆପଣ ନର୍ମାଲ୍ ୟୁଜ୍ କରୁଛନ୍ତି, ଫେସବୁକ୍, ହ୍ୱାଟ୍ସଅପ୍ ଏମିତିକି ଆପଣମାନେ ଚଲାଉଛନ୍ତି, ଆଉ କିଛି ବି ବେଶୀ ଆଶା କରୁନାହାନ୍ତି, ତ ଏହି ମୋବାଇଲଟା ଆପଣଙ୍କ ପାଇଁ ଭଲ ଭଲ ରହିବ। ତ ଏହି ଭିଡ଼ିଓରେ ଆପଣମାନେ ବୁଝିପାରୁଥିବେ। ଆପଣଙ୍କୁ କହି ରଖୁଛି, ସଜେଷ୍ଟ କରୁଛି, ନର୍ମାଲ୍ ୟୁଜ୍ ପାଇଁ ମୋବାଇଲଟା ବହୁତ ଭଲ ଅଛି। ଆଉ ଯଦି ବି ଆପଣ ଆହୁରି କିଛି କରିବା ପାଇଁ ଚାହୁଁଛନ୍ତି, ତ ଅଲଗା ମୋବାଇଲ ଆପଣମାନେ ଦେଖନ୍ତୁ। ଆମ ଚ୍ୟାନେଲରେ ଅଲରେଡ଼ି ବହୁତ ସାରା ମୋବାଇଲ ଯେଉଁଟାକି ଏମିତି ଲୋକଙ୍କର ମତାମତକୁ ନେଇକି ଯେଉଁଟାକି ଭିଡ଼ିଓ କରାହେଇଛି, ଆପଣ ଯଦି ଦେଖିବେ ତାହେଲେ ଜାଣିପାରିବେ। ତ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ନ ଭୁଲିବେ।